ରାଜ୍ୟରେ ବନ୍ୟା ସ୍ଥିତି ନାହିଁ। ଆସନ୍ତା 4 ଦିନ ପାଇଁ ବର୍ଷା ନାହିଁ। ନଦୀ ସବୁ ବିପଦ ସଂକେତ ତଳେ ଅଛନ୍ତି। ବ୍ରାହ୍ମଣୀ ଜଳଭଣ୍ଡାର ପାଇଁ ବି କିଛି ଅସୁବିଧା ନାହିଁ। ଆଇଏମ୍ଡି ଆକଳନ ଅନୁସାରେ ଗତକାଲି ଓ ଆଜି ବର୍ଷା ଥିଲା। ନବରଙ୍ଗପୁରରେ ଅଧ ଇଞ୍ଚ ବର୍ଷା ହୋଇଯାଇଛି। କୋରାପୁଟ ଜିଲ୍ଲା ପଟାଙ୍ଗୀରେ 22 ମିଲିମିଟର, ଗଞ୍ଜାମ ଧରାକୋଟରେ 42 ମିଲିମିଟର ବର୍ଷା ହୋଇଛି। ଆଜି ଅଧିକ ବର୍ଷା ହୋଇପାରେ। ଅବିଭକ୍ତ କୋରାପୁଟ, ଗଞ୍ଜାମ, ଗଜପତିରେ ବର୍ଷା ସମ୍ଭାବନା ରହିଛି। ସେଥିପାଇଁ କୋରାପୁଟ, ଗଜପତି, ଗଞ୍ଜାମ, ରାୟଗଡ଼ାରେ ସ୍ଥିତି ତଦାରଖ ପାଇଁ ମୁଖ୍ୟ ଯନ୍ତ୍ରୀ ନିୟୋଜିତ ଅଛନ୍ତି। ଆସ୍କା ଓ ଭଞ୍ଜନଗର ସହ ଋଷିକୁଲ୍ୟାର ସ୍ଥିତି ପରଖିବାକୁ ଅଭିଜ୍ଞ ଅଧିକାରୀଙ୍କୁ ପଠାଯାଇଛି। ସେମାନେ ପୁରୀରେ ସଫଳତାର ସହ ବନ୍ୟା ନିୟନ୍ତ୍ରଣ କାମ କରିଛନ୍ତି।
କୋରାପୁଟ ଜିଲ୍ଲା ପାଇଁ ମଧ୍ୟ ଜଣେ ଚିଫ୍ ଇଞ୍ଜିନିୟରକୁ ଆମେ ପଠେଇଛୁ, ଆମର ଗଞ୍ଜାମ ଜିଲ୍ଲା ପାଇଁ ଜଣଙ୍କୁ ପଠେଇଛୁ, ଗଜପତି ରାୟଗଡ଼ା ପାଇଁ ପଠେଇଛୁ। ତା ସହିତ ଆମର ଆସ୍କା ଆଉ ଭଞ୍ଜନଗର ପାର୍ଟିକୁଲାରଲି ଯେଉଁ ବଡ଼ ନଦୀ ଅଛି, ଋଷିକୁଲ୍ୟା ନଦୀ ଅଛି, ତାର ତଦାରଖ କରିବା ପାଇଁ ଆମର ଯେଉଁମାନଙ୍କର ଅଭିଜ୍ଞତା ଅଛି ଦୁଇ ଜଣ ଅଫିସରଙ୍କୁ, ଯେଉଁମାନେ ପୁରୀରେ ମଧ୍ୟ ସଫଳତା ସହିତ ମ୍ୟାନେଜ୍ କରିଥିଲେ, ଆମେ ସେମାନଙ୍କୁ ପଠେଇଛୁ। ସେମାନେ ସେଠି ଅଛନ୍ତି। ଆଉ ଆସନ୍ତା 4 ଦିନ ପାଇଁ ଆଉ ବର୍ଷା କିଛି ନାହିଁ। ତେଣୁ ଆମ ନଦୀ ଗୁଡ଼ିକ ସମ୍ପୂର୍ଣ୍ଣ ଭାବରେ ଆମର ବିପଦ ସଂକେତ ତଳେ ପ୍ରବାହିତ ହେଉଛି।